ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ତ ପୁଣି ଥରେ କେମିତି ଅଛନ୍ତି? ଆଜି ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ତ ମୁଁ ଶୁଣିଛି କି ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର ନୂଆ ହେଇଛି। ତ କେତେ ସୁନ୍ଦର ହେଇଛି, କ'ଣ ହେଇଛି, ଆମେ ଗଲା ପରେ ସେଠି ଜଣାପଡ଼ିବ। ତ ସମସ୍ତଙ୍କଠୁ ଶୁଣାଯାଉଛି କି ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ସେଠିକି ଯିବା ଆଉ ଯାଇକି ଦେଖିବା କେମିତି କ'ଣ ହେଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଦେଉଳା ମାର୍କେଟ। ଏଇଟା ଯେଉଁଠି ପୁରା ଦେଉଳା କଷା ମିଳେ ଆଳୁଦମ। ଏପଟେ ଦେଖନ୍ତୁ, ପୁରା ଉପରଓଳି ପୁରା ଏପଟେ ଟୋଟାଲଟା। ଏପଟେ ଦେଖନ୍ତୁ, ଆଳୁ କଷା ଦୋକାନ ଗୋଟେ ଅଛି। ଟୋଟାଲ ଏଗୁଡ଼ା ଆଳୁ କଷା ଦୋକାନ ସବୁ। ଏଇଟା ହେଉଛି ଦେଉଳା ମାର୍କେଟ ଏଠି। ଆଉ ଏଠି ସବୁଠୁ ମାନେ ଥାନା ଛକ ବି ଏଇଟା କୁହନ୍ତି। ସବୁଠୁ ଫେମସ୍ ହେଉଛି ଏଇଠି ଯେଉଁ ବାପି ଲସି ଷ୍ଟଲ୍। ଏଇଟା ପୁରା ଲସି ଏଠି ଫେମସ୍। ଏ ଜାଗାଟା ପୁରା ଲସି ଏଠି ଫେମସ୍ ପୁରା। ଫାଇନାଲି ଆମେ ପହଞ୍ଚିଗଲେ ଚନ୍ଦନେଶ୍ୱର ମାର୍କେଟ। ତ ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ, ଯେଠିକି ଚନ୍ଦନେଶ୍ୱର ମନ୍ଦିର ଅଛି। ତ ଏଠି ତ ଶ୍ରାବଣ ମାସରେ ଜାଣିଛନ୍ତି କେତେ କ'ଣ ଭିଡ଼ ହୁଏ। ତ ଏଇଟା ଚନ୍ଦନେଶ୍ୱର ମନ୍ଦିର କ୍ରସ୍ କରିକି ଯିବା ପାଇଁ ପଡ଼ିବ। ସେଟା ଦୀଘାରେ ପୁରା ପଡ଼ିବ ସେ ମନ୍ଦିରଟା। ତ ଏଇଟା ଦେଖନ୍ତୁ, ହେଉଛି ଚନ୍ଦନେଶ୍ୱର ମାର୍କେଟ। ଏଇଟା ପୁରା ଏଇ ମାର୍କେଟଟା ଚନ୍ଦନେଶ୍ୱର ମାର୍କେଟ। ଚନ୍ଦନେଶ୍ୱର ମନ୍ଦିରଟା ରହିବ ଏଇଠୁ ରାଇଟ୍ ସାଇଡ଼୍। ଏପଟେ ଯେଉଁ ରାସ୍ତା ଯାଇଛି, ସେଇଟା ରହିବ ଚନ୍ଦନେଶ୍ୱର ମାର୍କେଟଟା। ଏଇ ରାସ୍ତାଟା ଚନ୍ଦନେଶ୍ୱର ମାର୍କେଟ ମନ୍ଦିରକୁ ଯାଇଛି ପୁରା। ଏଇପଟେ ଗଲେ ଆଉ କିଛି ମାନେ ଏଇଠୁ 100 ମିଟର ଆଗରେ ଚନ୍ଦନେଶ୍ୱର ମନ୍ଦିର। ତ ଏଇଟା ପୁରା ଚନ୍ଦନେଶ୍ୱର ମାର୍କେଟଟା ରହିବ ଏଇଭଳିଆ। ତ ଫାଇନାଲି ଆମେ ପହଞ୍ଚିଗଲେ। ଏଇଟା ଦୀଘା ବର୍ଡ଼ର, ଏଇଟା ଯେଉଁଟା ଓଡ଼ିଶା ଆଉ ବେଙ୍ଗଲ ବର୍ଡ଼ର ଏଇଟା। ତ ଏଇଠି ଦେଖନ୍ତୁ, ଏଇଠି ଯେତେ ସବୁ ଓଡ଼ିଶାରୁ ସବୁ ବସ୍ ଆସେ, ଏଇଠି ଷ୍ଟାଣ୍ଡରେ ଛିଡ଼ା ହୁଏ ସବୁ। ଏଇଟା ବସ୍ ଷ୍ଟାଣ୍ଡଟା ଏଇଟା। ତ ଏଇଟା ହେଉଛି ଓଡ଼ିଶା ଏବଂ ବେଙ୍ଗଲ ବର୍ଡ଼ରଟା ଏଇଟା। ଏଇଠୁ ଷ୍ଟାର୍ଟ ହେଲା ଦୀଘା। ତ ଫାଇନାଲି ଆମ ଡେଷ୍ଟିନେସନ୍ ପାଖାପାଖି ପହଞ୍ଚିଗଲା, ଆଉ କିଛି ସମୟର ଦୂରତା। ଏଇଟା ଆସିଗଲା ଦୀଘା ଷ୍ଟେସନ। ଏଇଟା ଦୀଘା ଯେଉଁ ରେଲୱେ ଷ୍ଟେସନଟା ଅଛି, ଏଇଟା ହେଉଛି ଦୀଘା ଷ୍ଟେସନଟା। ଏଠି ଦେଖନ୍ତୁ, ଏଇଟା ହେଉଛି ଦୀଘା ରେଲୱେ ଷ୍ଟେସନଟା ଏଠି। ତ ସେଇଭଳିଆ ରେଲୱେ କୋଚ୍ ଭଳିଆ ଗୋଟେ ରେଷ୍ଟୁରାଣ୍ଟ ଆପଣଙ୍କୁ ବି ଏଠି ମିଳିଯିବ। ପୁରା ଟ୍ରେନ୍ର ବଗି ଯେମିତି, ସେମିତି ଗୋଟେ ପୁରା କୋଚ୍ଟା ଅଛି, ସେଇଟା ରେଷ୍ଟୁରାଣ୍ଟଟା ଗୋଟେ। ଫାଇନାଲି ଭାଇ, ଯାହାର ଅପେକ୍ଷା ଥିଲା, ଆମେ ଆସି ପହଞ୍ଚିଗଲେ ସେ ଜାଗାରେ। ତ ଦେଖନ୍ତୁ, ଜାଗାଟା ପୁରା ମୋ ପଛପଟେ ଏବେ ଚାଲିଛି। ଆମେ ଅଲରେଡ଼ି ଗାଡ଼ିଟାକୁ ପାର୍କିଂରେ ରଖି ତାପରେ ଭିତରକୁ ଯିବା। ତ ଆମର ଯେଉଁ ପହଞ୍ଚିବାର ଥିଲା, ଯେଉଁ ଜାଗା ଦେଖିବାର ଅପେକ୍ଷା ଯେଉଁ ଥିଲା, ଆମେ ଅଲରେଡ଼ି ସେଠି ପହଞ୍ଚି ଗଲୁଣି। ଦେଖନ୍ତୁ, ମୋ ପଛପଟେ ଅଲରେଡ଼ି ଜାଗାଟା ଏଇଟା। ଏଇଟା ଏଇ ମେନ୍ ଗେଟ୍ଟା। ଏପଟେ ଅଲରେଡ଼ି ଗାଡ଼ି ରଖିକି ଅଲରେଡ଼ି ଯିବୁ। ତ ଚାଲନ୍ତୁ, ଯାଇକି ଦେଖିବା କ'ଣ ହେଉଛି, ଭିତରକୁ ଯିବା। ତା ମଝିରେ ଦେଖିବାକୁ ପାଇବେ ଏମିତି ଗୋଟେ ବଡ଼ ଗେଟ୍ଟା ହେଉଛି। ଏବେ ବି କାମ ଚାଲିଛି ଅଲରେଡ଼ି। ତ ଏଇଟା ପୁରା ମେନ୍ ରୋଡ଼ ମଝିରେ ହେଉଛି ଗେଟ୍ଟା। ତ ଏଇଠୁ ଲେଫ୍ଟକୁ ହେଉଛି ପାର୍କିଂଟା ଅଛି। ଆପଣ ଫୋର୍ ହ୍ୱିଲର୍ ନେଇକି ଆସନ୍ତୁ କି ଟୁ ହ୍ୱିଲର୍ ନେଇକି ଆସନ୍ତୁ, ପାର୍କିଂରେ ହିଁ ପାର୍କିଂ କରନ୍ତୁ। ଏଇଟା ପାର୍କିଂଟା। ଏଇଠି ଆପଣଙ୍କୁ ଏଇ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମିଳିଯିବ ମେନ୍ ପାର୍କିଂ ଏଇଟା। ତ ଏଇଟା ଆପଣଙ୍କୁ ମିଳିଯିବ ଗୋଟେ ବଡ଼ ପାର୍କିଂଟା ଏଇଟା ଟୋଟାଲ୍। ଦେଖନ୍ତୁ, ଏପଟେ ପାର୍କିଂଟା ପୁରା ବଡ଼ ପ୍ଲେସ୍ ଅଛି। ଏପଟେ ଆପଣ ଫୋର୍ ହ୍ୱିଲର୍ ଆଣିକି ବି ରଖିପାରିବେ। ତ ପାର୍କିଂରେ ଏପଟେ ସିଧା ଯିବେ। ଏପଟେ ହେଉଛି ଏଣ୍ଟ୍ରି ଗେଟ୍ଟା। ଏପଟେ ସିଧା ଗଲେ ଆପଣଙ୍କୁ ଏଣ୍ଟ୍ରି ଗେଟ୍ଟା ମିଳିଯିବ, ମେନ୍ ଗେଟ୍ଟା। ଏପଟେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ ଜୁତା ଷ୍ଟାଣ୍ଡଟା। ତ ଯେଠି ଜୁତା ରଖିକି ଯାଇପାରିବେ ସବୁ, ଯେ ଯାହା ଜୁତା ରଖୁଛନ୍ତି, କିନ୍ତୁ ସବୁ ଫ୍ରି, ଜୁତା ରଖିବା ବି ଫ୍ରି। ସେପଟେ ଜୁତା ରଖିକି ଆପଣ ସିଧା ଯିବେ ଲେଫ୍ଟକୁ। ତ ଏଇଟା ହେଉଛି ଦେଖନ୍ତୁ, ଏଇଟା ମେନ୍ ଗେଟ୍ଟା। ଏପଟେ ବାହାରୁଛନ୍ତି, ଏଣ୍ଟ୍ରିଟା ସେପଟେ ହେଉଛି। ଦେଖନ୍ତୁ, କେତେ ଗୁଡ଼ା ଲାଇନ୍ ଲାଗିଛି, ପୁରା ବଡ଼ ଲାଇନ୍ ଲାଗିଛି ଏଠି। ଏଇଟା ମେନ୍ ଗେଟ୍ଟା, ଏଇଟା ଏଣ୍ଟ୍ରିଟା ଯେଉଁଟା। ତ ଏପଟେ ପୁରା ଲାଇନ୍ ଲାଗିଛି, ବହୁତ ଭିଡ଼ ଅଛି ଆଜି। ସେଥିପାଇଁ ଦେଖନ୍ତୁ, ପୁରା ଲାଇନ୍ କେତେ ଦୂର ଲାଗିଛି। ସେପଟେ ଲୋକ ବୁଲିକି ଆସୁଛନ୍ତି ଅଲରେଡ଼ି। ଯେହେତୁ ସେପଟେ କାମ ହେଉଛି, ତ ଏପଟେ ସବୁ ଜୁତା ରଖିବା ପାଇଁ ଏଇଠି ପଡ଼ୁଛି ବାହାରେ। ତ ଜୁତା ଷ୍ଟାଣ୍ଡ ଗୋଟେ ବନ୍ଦ ଅଛି, ସେପଟ ଗେଟ୍ଟା ପୁରା ବନ୍ଦ ଅଛି। ତ ଏଇପଟେ ହିଁ ମେନ୍ ଗେଟ୍କୁ ଯିବେ। ବାହାରେ ସବୁ ଦେଖନ୍ତୁ ରଖୁଛନ୍ତି ସବୁ ଜୁତା। ଭିଡ଼ ତ ଆଜି ପ୍ରବଳ ହେଇଛି। ତ ଏପଟେ ଲାଇନ୍ ଧରିକି ସବୁ ଯାଉଛନ୍ତି। ଏବେ ଟୋଟାଲ୍ ବ୍ୟାରିକେଡ଼ ହେଇଛି। ଏବେ ସିଷ୍ଟମ୍ ସବୁ ଚେଞ୍ଜ ହେଲାଣି ନୂଆ ନୂଆ। ବର୍ତ୍ତମାନ ଟୋଟାଲ୍ ବ୍ୟାରିକେଡ଼ ଅଛି। ତ ଏପଟେ ଆମେ ଏବେ ମେନ୍ ଗେଟ୍କୁ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଯିବା ପୁରା ମେନ୍ ଗେଟ୍କୁ। ତ ମେନ୍ ଗେଟ୍ରେ ଆମେ ଚାଲିଛୁ ଏବେ ବ୍ୟାରିକେଡ଼ ଭିତରେ। ତ ସେପଟେ ରଖିକି, ଆଜି ଯେହେତୁ ଟିକେ ଭିଡ଼ ଅଛି ସନ୍ଧ୍ୟାବେଳେ, ତ ଭିତରକୁ ଯିବା। ଭିତରକୁ ଯାଇ ଦେଖିବା କ'ଣ କେମିତି। ଚାଲ। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଇଠି ପଶିବେ ଏପଟେ। ତ ଏପଟେ ଯିବା ପାଇଁ ସବୁ ହେଇଛି, ଏଗୁଡ଼ା ୱେଟିଂ ହଲ୍ ସବୁ ତିଆରି ହେଇଛି। ଏଇଟା ଥିଲା ମେନ୍ ଗେଟ୍ଟା। ତ ମେନ୍ ଗେଟ୍ରୁ ବାହାରିକି ଆମେ ଏବେ ଯିବା ଭିତରକୁ। ଏଇ ଦେଖନ୍ତୁ, ଏଇଟା ପୁରା ଏଣ୍ଟ୍ରିଟା ଫୁଲ୍। ଏଇଟା ଭିତରକୁ ଯିବା ପାଇଁ ପଡ଼ିବ। ଅଲରେଡ଼ି ଆମେ ଚାଲିଛୁ ଏବେ ଭିତରକୁ। ଅଲରେଡ଼ି ଭିତରେ ଏଣ୍ଟ୍ରି ହେଇଗଲା। ତ ଏଇଟା ଦେଖନ୍ତୁ, ଏଇଟା ଦୀଘାର କିଛି ମନ୍ଦିରଟା ଏଇ ଟାଇପ୍ର ଅଛି। ତ ଭିତରେ ଆମେ ଚାଲିଛୁ ଏବେ। ଭିତରେ ଗଲା ପରେ ପୁରା ମନ୍ଦିର ଭିତରକୁ ଏବେ ପଶିବୁ। ତ ଏବେ ରୁଟ୍ଟା ଏଟା ତ ବହୁତ ବଡ଼ ଏରିଆ ହେଇଛି ୟା ଭିତରେ।
ଯେତେ ଲୋକ ଚାହିଁଲେ ବି ରହିପାରିବେ, ଯେତେ ଭିଡ଼ ହେଲେ ବି। ତ ଆଜି ଭିଡ଼ ବି ପ୍ରବଳ ହେଇଛି। ଏରିଆଟା କେତେ ବଡ଼ ମୁଁ ଆପଣଙ୍କୁ ଦେଖୁଛି, ପୁରା ସେପଟୁ ହେଇଛି, ପୁରା ଏପଟୁ ଏଣ୍ଟ୍ରିଟା ହେଇକି ପୁରା ଏପଟେ ମନ୍ଦିରଟା ଅଛି। ତ ଫୁଲ୍ ବଡ଼ ଏରିଆଟା, ଏପଟେ ଏଣ୍ଟ୍ରିଟା ପୁରା କେତେ ବଡ଼ ଏରିଆଟା ଦେଖନ୍ତୁ। ତ ଏଇଭଳିଆ ଆଜି ଦେଖନ୍ତୁ, ଆଜି ଟିକେ ଭିଡ଼ ଅଛି, ଯେହେତୁ ସନ୍ଧ୍ୟାବେଳା ଟାଇମ୍ଟା ବି ଏପଟେ ବହୁତ ଭିଡ଼ ହେଉଛି। ତ ଭିଡ଼ ଅଛି, ମନ୍ଦିର ଭିତରେ ବି ଲୋକ ଅଛନ୍ତି, ବାହାରେ ବି ଲୋକ ଅଛନ୍ତି। ଯେତେ ଯେତେ ସନ୍ଧ୍ୟା ହେଉଛି ତ ଲୋକମାନେ ବି ସେତେ ବଢ଼ୁଛନ୍ତି। ଗରୁଡ଼ ସ୍ତମ୍ଭ ଏ ଦେଖ, ଗରୁଡ଼ ସ୍ତମ୍ଭ ପାଖରେ ଆମେ ଏପଟେ ଭିତରକୁ ଯିବା। ଏପଟେ ହରେ କୃଷ୍ଣ ବି ଚାଲିଛି ଏପଟେ। ତ ଏଇଟା ଗରୁଡ଼ ସ୍ତମ୍ଭଟା ଏମିତି ଅଛି। ତ ଅଲରେଡ଼ି ଭାଇ ଭିତରକୁ ପଶିବା ପାଇଁ ଏଇଟା ଏଣ୍ଟ୍ରିଟା ପୁରା ଏଇଟା ଯେଉଁଟାକି ସିଂହଦ୍ୱାର ମେନ୍। ଏଇଟା ଦେଖନ୍ତୁ, ସିଂହଦ୍ୱାରଟା ଏଇ ଟାଇପ୍ର ହେଇଛି ଏଠି। ତ ପୁରା ସେମିତି କରାଇବା ପାଇଁ ଚେଷ୍ଟା ହେଇଛି। ଏଇଟା ଏଠି ଗୋଟେ ପୋଖରୀ ଟାଇପ୍ର କରାହେଇଛି। ଏଇଟା ଦେଖନ୍ତୁ, ଏଠି ପୁରା ସବୁ ପଦ୍ମ ଫୁଲ ଗଛ ଲାଗିଛି ୟା ଭିତରେ। ପୁରା ବହୁତ ସୁନ୍ଦର ହେଇଛି। ଏଗୁଡ଼ା ସନ୍ଧ୍ୟା ହେଲାଣି ଯେହେତୁ ଲାଇଟ୍ ସବୁ ଦିଆହେଲାଣି। ଏଇଟା ସିଂହଦ୍ୱାରର ବାହାରଟା ଏପଟଟା। ତ ଏପଟେ ବି ସେଇ ଟାଇପ୍ର ଗୋଟେ ଅଛି ପୋଖରୀ ଟାଇପ୍ର ଏପଟେ। ତ ଲେଫ୍ଟ ରାଇଟ୍ ଦୁଇଟା ଯାକ ସାଇଡ଼୍ରେ ଅଛି ଏପଟେ। ଏପଟେ ଗୋଟେ ପୋଖରୀ ଟାଇପ୍ର କରାହେଇଛି, ସେପଟେ ଗୋଟେ ପୋଖରୀ ଟାଇପ୍ର କରାହେଇଛି। ତ ପୁଣି ଏଇଟା ଗୋଟେ ସେକେଣ୍ଡ ମନ୍ଦିର ଆସିଲା, ଯେହେତୁ ମନ୍ଦିର ଭିତରେ ତାଙ୍କର ଫଟୋ ଉଠାଇବା ପାଇଁ ଏଲାଉ ନାହିଁ। ଏବେ ଅଲରେଡ଼ି ଆମେ ଭିତରେ ଏଣ୍ଟ୍ରି ହେଇଯାଇଛେ। ତ ଏଇଟା ସେକେଣ୍ଡ ମନ୍ଦିର ଏଣ୍ଟ୍ରିଟା। ତ ଭିତରକୁ ଯିବା, ଯାଇକି ଦେଖିବା କ'ଣ କେମିତି ଅଛି ଭିତରେ। କିନ୍ତୁ ଯେହେତୁ କ୍ୟାମେରା ଏଲାଉ ନାହିଁ। ତ ବହୁତ ସୁନ୍ଦର ଜାଗା ଆକ୍ଚୁଆଲି ବୁଲିବା ପାଇଁ। ୟା ଭିତରେ ଏନଭାରମେଣ୍ଟାଲଟା ଏତେ ସୁନ୍ଦର ହେଇଛି, ବହୁତ ବଡ଼ ଏରିଆ ବି କରାହେଇଛି। ତ ଆପଣ ବୁଲି ପାରିବେ ଏବଂ ଚାରିଆଡ଼େ ବସିବେ। ଦେଖନ୍ତୁ, ଲୋକ ରେଷ୍ଟ ନେଉଛନ୍ତି, ଯାଉଛନ୍ତି। ତ ବହୁତ ବଡ଼ ଏରିଆ ହେଇଛି, ଚାରିଆଡ଼େ ବୁଲିକି ଦେଖିପାରିବେ। ତ ଆସନ୍ତୁ, let's go, ଭିତରକୁ ଯିବା, ଚାଲନ୍ତୁ। ତ ଏଇଟା ଭାଇ ମନ୍ଦିରର ପୁରା ମେନ୍ ଗେଟ୍ଟା ଯେଉଁଟା, ଏଇଟା ମେନ୍ ମନ୍ଦିରଟା, ଏଇଟା ଷ୍ଟାର୍ଟ ହେଲା ଏଇଠୁ। ଭିତରକୁ ଆମେ ଏଣ୍ଟ୍ରି କରିବା। ତ ଏଇଟା ମେନ୍ ମନ୍ଦିର ଗେଟ୍ଟା ଏଇ ଟାଇପ୍ର ଅଛି। ତ ଏପଟେ ଦେଖନ୍ତୁ, ଏଗୁଡ଼ା ସବୁ ଷ୍ଟେପ୍ ଗୁଡ଼ା ଅଛି। ମେନ୍ ମନ୍ଦିର ଗେଟ୍ଟା ଏଗୁଡ଼ା। ଅଲରେଡ଼ି କାମ ବି ଏବେ ଚାଲିଛି, ଫୁଲ୍ କାମ କମ୍ପ୍ଲିଟ୍ ହେଇନି, ରେଲିଂ ସବୁ ଲାଗୁଛି। ଏଇଟା ମେନ୍ ମନ୍ଦିରର ଗେଟ୍ଟା ହେଉଛି ଏଇଟା। ଅଲରେଡ଼ି ସବୁ କଲର୍ ବି ଦିଆ ଚାଲିଛି, କାମ ହେଉଛି। ତ ମେନ୍ ମନ୍ଦିର ଭିତରକୁ ଯିବା। ଏପଟେ ତାର ଏଣ୍ଟ୍ରିଟା ଏପଟେ। ଅଲରେଡ଼ି ଭାଇ ଦେଖନ୍ତୁ, ମନ୍ଦିରଟା ଏମିତି ପହଞ୍ଚିଗଲା। ଏଇଟା ହେଉଛି ପୁରା ମେନ୍ ମନ୍ଦିରଟା। ୟା ତଳେ ଅଛନ୍ତି ପ୍ରଭୁ ଜଗନ୍ନାଥ ଅଛନ୍ତି ଏଇଠି। ତ ଏଇଟା ନୀଳଚକ୍ରଟା ଦେଖନ୍ତୁ, ନୀଳଚକ୍ର ଏମିତି କେମିତି ପୁରା ଉଡ଼ୁଛି ନୀଳଚକ୍ର ନେତଟା। ଏଇଟା ହେଉଛି ମେନ୍ ମନ୍ଦିର ଭିତରକୁ ସେପଟେ ଏଣ୍ଟ୍ରି ହେଉଛି। ତ ଏବେ ଭାଇ ଯାହାର ଅପେକ୍ଷା ଥିଲା, ତ ଅଲରେଡ଼ି ଦେଖନ୍ତୁ ମୋ ପଛପଟେ ଏବେ ମେନ୍ ମନ୍ଦିର ଆଉ ନୀଳଚକ୍ର। ଆମେ ଏବେ ତା ଭିତରକୁ ଯିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ବହୁତ ଅପେକ୍ଷା ଥିଲା ଏ ମନ୍ଦିରକୁ ଆସିବା ପାଇଁ। ମନ୍ଦିର ଏତେ ସୁନ୍ଦର ହେଇଛି। ତ ଭିତରକୁ ଯିବା, ଭିତରେ ଦେଖିବା କେମିତି କାମ ହେଇଛି, ଚାଲନ୍ତୁ। ଦେଖନ୍ତୁ ଭାଇ, ଏଗୁଡ଼ା ସବୁ ଲାଇଟ୍ ବ୍ୟବସ୍ଥା ବି ହେଇଛି। ରାତି ହେଲେ ସବୁ ଲାଇଟ୍ ପଡ଼ିବ। ଯେହେତୁ ସନ୍ଧ୍ୟା ହେଲାଣି, ଟିକେ ଟିକେ ଦେଖାହେଉଛି। ତ ରାତି ପାଇଁ ଏମିତି LED ସବୁ ବ୍ୟବସ୍ଥା ବି କରାହେଇଛି, ତ ମନ୍ଦିରକୁ ଲାଇଟ୍ ପଡ଼ିବା ପାଇଁ। ତ ବହୁତ ସୁନ୍ଦର ଭାବେ ସଜାହେଇଛି। ଏଇଟା ଦେଖନ୍ତୁ, ସାଇଡ଼୍ରେ ଏଠି ଗୋଟେ ମନ୍ଦିର ଅଛି ଏଠି। ଏପଟା ହେଉଛି ପଛପଟ ଏରିଆ। ଏପଟେ ଦେଖନ୍ତୁ ମନ୍ଦିରର ପଛପଟେ। ଏଇଟା ହେଉଛି ମେନ୍ ମନ୍ଦିରଟା। ତାର ମେନ୍ ମନ୍ଦିର ପାଇଁ ଦେଖନ୍ତୁ, ଆସ୍ତେ ଆସ୍ତେ ଲାଇଟ୍ ଜଳିଲାଣି, ସନ୍ଧ୍ୟା ହେଲାଣି, ତ ଲାଇଟ୍ ଜଳୁଛି। ସବୁ ଭଲ ଭାବରେ ଭାଇ କାମ ହେଇଛି। ମୁଖ୍ୟତଃ ଜାଗାଟା ବହୁତ ବଡ଼ ପୁରା, ଯାହାକି ବହୁତ ଲୋକ ଆସିଲା ପରେ ବି ୟା ଭିତରେ ଦେଖାଯାଉଛନ୍ତି। ପୁରା ବହୁତ ଲୋକ ରହିପାରୁଛନ୍ତି ୟା ଭିତରେ। ତ ଏପଟେ ଏଟା ଯେଉଁ ପଶ୍ଚିମ ପଟ ଦ୍ୱାର ଯେମିତି ପୁରୀରେ ଅଛି, ଏଇଟା ବି ଗୋଟେ କରାହେଇଛି ପଶ୍ଚିମ ପଟ ଦ୍ୱାରଟା। ଏଇଟା ପୁରା ପୁରୀ ଷ୍ଟାଇଲରେ ତିଆରି କରିବା ପାଇଁ ଚେଷ୍ଟା କରାହେଇଛି। ସବୁ ଦିଗରେ ଗୋଟେ ଗୋଟେ ରଖାହେଇଛି ତାର ଯେଉଁ ଦୁଆର ପୁରୀରେ ଯେମିତି ଅଛି, ଏପଟେ ବି ସେମିତି ଅଛି। ଏଇଟା ପଶ୍ଚିମ ପଟ ଦ୍ୱାରଟା। ଏଇଟା ଯେଉଁ ତୁଳସୀ ଗଛ ଲାଗିଛି, ତା ଉପରକୁ ବି ଲାଇଟ୍ ଦିଆହେଇଛି। ଏଇଟା ସବୁ ତୁଳସୀ ଗଛ ଗୁଡ଼ା ଅଛି ଏପଟେ। ଏଇଟା ମନ୍ଦିର ଭିତର ଏରିଆ ଏଇଟା। ଏ ଦେଖନ୍ତୁ, ଯାହା ଭିତରକୁ କି ଏଲାଉ ନାହିଁ। ଏଇଠୁ ମୁଁ ଦେଖାଉଛି, ଟିକେ ଦେଖିଦିଅନ୍ତୁ ମନ୍ଦିର ଭିତର ଏରିଆଟା କେଟା ପୁରା ଏତେ ସୁନ୍ଦର ଭାଇ ହେଇଛି। ମନ୍ଦିର ଭିତର ଏରିଆଟା ଦେଖିଲେ ଜାଣିପାରିବେ। ଯେହେତୁ ଭିତରକୁ ତ ଏଣ୍ଟ୍ରି ନାହିଁ, ତ ଆମେ ଦେଖେଇ ପାରିବାନି ମନ୍ଦିର ଭିତର ଏରିଆଟା। ସିକ୍ୟୁରିଟି ସିଷ୍ଟମ୍ ବି ଭଲ କରାହେଇଛି। ଦେଖନ୍ତୁ, ସବୁ ପୁଲିସ ଭାଇମାନେ ଯେଉଁମାନେ କି ଅଛନ୍ତି, ପୁରା ଟାୱାର ସିଷ୍ଟମ୍ କରାହେଇଛି ସବୁପଟେ, ସେମାନେ ସବୁପଟେ ଜଗୁଛନ୍ତି। ଏଠି ଦେଖନ୍ତୁ, ପୁରା ଟାୱାର ଉପରେ ସବୁ ପୁଲିସ କର୍ମଚାରୀମାନଙ୍କୁ ରଖାହେଇଛି। ସିକ୍ୟୁରିଟି ସିଷ୍ଟମ୍ ବି ଭଲ ଅଛି ଏପଟେ। ଆଉ ସେପଟେ ଆକ୍ଚୁଆଲି ରଥ ତିଆରି ହେଉଛି। ଯେହେତୁ ରଥ ଅଛି ଆଗକୁ, ତ ରଥ ବି ତିଆରି ସରିଲାଣି, ଗୋଟେ ଗୋଟେ କାମ ଚାଲିଛି। କାମ ସବୁ ଏତେ ସୁନ୍ଦର ହେଇଛି କି ଆପଣ ଇମାଜିନ୍ କରିପାରିବେନି। ତ ଦେଖନ୍ତୁ, ଥରେ ଆସିକି ନିହାତି ଏଠି ବୁଲିବା ଦରକାର। ତ ମୋ ପଛପଟେ ଦେଖନ୍ତୁ, ଏତେ ସାରା କାମ ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି ପୁରା। ଲୋକ ଯେଉଁ ଆଗରୁ ଦୀଘା ଆସୁଥିଲେ ଖାଲି କେବଳ ବିଚ୍ ବୁଲିବା ପାଇଁ, ତ ବିଚ୍ ସହିତ ୟା ଭିତରେ ପୁରା ମଜା ନେଇପାରିବେ। ପୁରା ଜଗନ୍ନାଥ ମନ୍ଦିରକୁ ଟ୍ରାଏ କରାହେଇଛି ସେଇଭଳିଆ କରିବା ପାଇଁ। ଯେହେତୁ ସିଏ ତ ପ୍ରଭୁ ଜଗନ୍ନାଥ, ତାଙ୍କ ମନ୍ଦିର ତ ସେଭଳିଆ କେହି ବି କରିପାରିବେନି କି ସେଭଳିଆ କେବେ ବି ହେଇପାରିବନି। ତ ଟ୍ରାଏ କରାହେଇଛି ଲୋକଙ୍କୁ ଗୋଟେ ମାନେ କ'ଣ ଲୋକଟେ ଆସିବେ, ବୁଲାବୁଲି କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ ଏଇଠି ଦୀଘା ଆସିକି ଯେହେତୁ, ସେଇ ପାଇଁ ଟ୍ରାଏ କରାହେଇଛି କରିବା ପାଇଁ। ତ ଭଲ ହେଇଛି କାମ ସବୁ, ତ ଦେଖିପାରିବେ। ଦେଖନ୍ତୁ, ସବୁ ଠାକୁରଙ୍କ ପାଖରେ ଲାଗିବା ପାଇଁ ସବୁ ଗଛ ଲଗାହେଇଛି। ଏପଟେ ଅରଖ ଗଛ ଅଛି, ସବୁ ତୁଳସୀ ଗଛ ଲାଗିଛି, ସେପଟେ ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲଗା ହେଇଛି। ପୂଜା ହେବା ପାଇଁ ଯଦି ଯିବ, ତା ଚାରା ସବୁ ଏପଟେ ବସାହେଇଛି। ଦେଖନ୍ତୁ, ମୋ ପଛପଟେ ଏବେ ଫୁଲ୍ ମନ୍ଦିରଟା ଅଛି, ତ ମୁଁ ସେଇଟା ଆପଣଙ୍କୁ ଦେଖିବା ପାଇଁ ନେଇଛି କି ଦେଖନ୍ତୁ ପୁରା ଫୁଲ୍ ମନ୍ଦିର ଭ୍ୟୁଟା କେମିତି ଅଛି। ଟିକେ ଟିକେ ସନ୍ଧ୍ୟା ବି ହେଲାଣି, ପୁରା ଲାଇଟ୍ ଜଳୁଛି ଚାରିଆଡ଼େ। ପୁରା ମସ୍ତ ଜାଗା ଭାଇ, ପୁରା ଥରେ ଆସିକି ବୁଲିକି ଯାଆନ୍ତୁ, ତ ତାପରେ କହିବେ ଭାଇ ଜାଗାଟା କେମିତି ହେଇଛି। ପୁରା ଜାଗା ଏତେ ସୁନ୍ଦର କି ଆପଣଙ୍କୁ ପୁରା ଆସିଲା ମାନେ ଆପଣ ଏଠି ରହିକି ହିଁ ଯିବେ, ପୁରା ନିହାତି ପୁରା ଫୁଲ୍ ଜାଗାଟାକୁ ଏନ୍ଜୟ କରିବେ ଆଉ ବୁଲିବେ। ତ ଚାଲନ୍ତୁ, ଆହୁରି କିଛି ବାକି ଅଛି, ଆମେ ଟିକେ ଯିବା। ଏବେ ରଥ କାମ ହେଉଛି, ରଥ ଆଡ଼େ ଯାଇକି ଦେଖିବା ରଥ ଗୁଡ଼ା ସବୁ କେମିତି କାମ ହେଉଛି, ଯାଇକି ଦେଖିବା। ତାପରେ ଚାଲନ୍ତୁ ଟିକେ ରଥ ଦେଖିବା। ରଥ କାମ ଚାଲିଛି, ରଥ କିଛି କମ୍ପ୍ଲିଟ୍ ବି ହେଲାଣି। ଚାଲନ୍ତୁ ଯିବା, ଯାଇକି ଦେଖିବା। ଦେଖନ୍ତୁ, ଏବେ ହେଉଛି ରଥ କାମ ଚାଲିଛି, ଏଗୁଡ଼ା କମ୍ପ୍ଲିଟ୍ ହେଲାଣି ବି ଗୋଟେ ଗୋଟେ, ଆଉ ତିନି ରଥ କାମ ଚାଲିଛି ଏବେ। ତ ଗୋଟେ ଅଲରେଡ଼ି କମ୍ପ୍ଲିଟ୍ ହେଲାଣି। ଏଠି ବି ଏ ବର୍ଷ ଏଠି ପ୍ରଥମ ରଥ, ଯେହେତୁ ନୂଆ ମନ୍ଦିର ହେଇଛି, ତ ପ୍ରଥମ ରଥ ଏ ବର୍ଷର ଏଠି ଦୀଘାରେ। ତ ଏଇଟା ଦେଖନ୍ତୁ, କମ୍ପ୍ଲିଟ୍ ବି ହେଲାଣି କିଛି, ଆଉ କିଛି କାମ ବି ଚାଲିଛି। ସୁଭଦ୍ରାଙ୍କ ରଥଟା କାମ ଚାଲିଛି ଅଲରେଡ଼ି ହେଇଗଲାଣି। ତ ସନ୍ଧ୍ୟାବେଳ ପୁରା ଲାଇଟ୍ଟା କେମିତି ଦେଖାହେଉଛି, ତ ଲାଇଟ୍ଟା ଭାଇ ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ଦେଖନ୍ତୁ, ପୁରା ନୀଳଚକ୍ର ପାଖରେ ଗୋଟେ ଲାଇଟ୍ ଦିଆହେଉଛି। ମୁଁ ଗୋଟେ ଜୁମ୍ କରୁଛି, ଟିକେ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ପୁରା ନୀଳଚକ୍ର ପାଖରେ ବି ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ହୁଏତ ଆହୁରି ରାତି ହେଲେ ଆହୁରି ସୁନ୍ଦର ଦେଖାଯିବ। ଅଲରେଡ଼ି ଏବେ ସନ୍ଧ୍ୟାରେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ କେତେ ସୁନ୍ଦର ଖାଲି ଆପଣ ଦେଖନ୍ତୁ। ଥରେ ଆସିକି ତ ଭାଇ ନିହାତି ବୁଲିକି ଯାଆନ୍ତୁ। ତ ମନ୍ଦିର ବହୁତ ସୁନ୍ଦର ହେଇଛି। ତ ୱେଷ୍ଟବେଙ୍ଗଲରେ ଏମିତି ଗୋଟେ ପ୍ରୟାସ କରାହେଇଛି, ତ ବହୁତ ସୁନ୍ଦର। ଏଟା ଏବେ ସନ୍ଧ୍ୟାରେ କେମିତି ଲାଇଟ୍ଟା ଦେଖାଯାଉଛି ଦେଖନ୍ତୁ। ଲାଇଟ୍ ପୁରା ଚାରିଆଡ଼େ କାମ ହେଇଛି, ସୁନ୍ଦର ଭାବେ ଲାଇଟ୍ ଦିଆହେଇଛି। ତ ମେନ୍ ଗେଟ୍ଟା କେମିତି ହେଇଛି ଦେଖନ୍ତୁ। ଜିନିଷ ଦେଖନ୍ତୁ, ଯେଉଁମାନେ ସବୁ ୱେଟିଂ ହଲ୍ରେ ବସିବେ ତାଙ୍କ ପାଇଁ ସବୁ ଚାର୍ଜିଂର ସିଷ୍ଟମ୍ ରଖାହେଇଛି, ତ ଚାର୍ଜ କରିପାରିବେ ସବୁ। ଟୋଟାଲ ହଲ୍ଟା ଦେଖନ୍ତୁ, ଏଟା ପୁରା ୱେଟିଂ ହଲ୍, ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି। ତ ଖରାରେ ଯଦି ଆସୁଛନ୍ତି, ବିଶ୍ରାମ ନେବା ପାଇଁ ଏସବୁ ଜାଗାରେ ବସିପାରିବେ। ତ ଦେଖନ୍ତୁ, ସବୁଆଡ଼େ ଗୋଟେ ଗୋଟେ ଚାର୍ଜର ପଏଣ୍ଟ ଅଛି। ସବୁ ପିଲରରେ ଗୋଟେ ଗୋଟେ ଚାର୍ଜର ପଏଣ୍ଟ ଦିଆହେଇଛି। ତ ସମସ୍ତେ ଯାତ୍ରୀମାନେ ଚାର୍ଜ ବସେଇ ପାରିବେ। ତ ଯେତେ ସବୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ସମସ୍ତେ ଚାର୍ଜ ଏଠି ବସେଇ ପାରିବେ। ସବୁ ପିଲରରେ ଗୋଟେ ଗୋଟେ ଚାର୍ଜିଂ ସିଷ୍ଟମ୍ ହେଇଛି ମାନଙ୍କ ପାଇଁ। ଦେଖନ୍ତୁ, ଏବେ ଏଇସବୁ ସିଷ୍ଟମ୍ ବି ଅଛି। ତ ହ୍ୱିଲ୍ ଚେୟାର ସିଷ୍ଟମ୍ ଅଛି, ହ୍ୱିଲ୍ ଚେୟାରରେ ଯିଏ ଯାହା ଫ୍ୟାମିଲି ଯାହାକୁ ନେଇକି ଯାଇପାରିବେ। ତ ଏଠି ରଖେ, ତ ବହୁତ ପ୍ରକାର ସିଷ୍ଟମ୍ କରାହେଇଛି ସବୁ। ତ ମନ୍ଦିର ତ ପୁରା ଫୁଲ୍ ବୁଲିକି ସରିଗଲା, ପୁରା ବୁଲେଇବା ଆପଣମାନେ ଦେଖେଇ ଦିଆଗଲା। ତ ଏବେ ଆମେ ଆସିକି ପହଞ୍ଚିଗଲେ ବିଚ୍ ପାଖାପାଖି ଏରିଆ। ତ ବିଚ୍ରେ ଆପଣଙ୍କୁ ଦେଖିବା ଦୀଘାର ବିଚ୍ଟା କେ ଭଳିଆ କି ଏଠାରେ କେମିତି କ'ଣ ହୁଏ। ତ ଚାଲନ୍ତୁ ବିଚ୍ଟାକୁ ବୁଲିବା, ବିଚ୍କୁ ଖୁବ୍ ଏନ୍ଜୟ କରିବା।
राज्य प्रशासन ने सब प्रकार के प्रबंध करे हैं।
ତ ଏବେ ଆମେ ବିଚ୍ ପାଖକୁ ଯିବା। ଏଇଟା ଦେଖନ୍ତୁ, ଗେଟ୍ ପାଖ ଦେଇକି ଏଣ୍ଟ୍ରିଟା ଏଇଟା। ବିଚ୍ ପାଖକୁ ଯିବା ଏଠି। ତ ବିଚ୍ ପାଖରେ କେମିତି କ'ଣ ଅଛି ଦେଖନ୍ତୁ, ବହୁତ ସାରା ଲୋକ ଯିଏ ଯାହା ସବୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ଲୋକମାନେ। ତ ଏଇଟା ବହୁତ ସୁନ୍ଦର ଏରିଆଟା ଏଇଟା। ତ ଆପଣଙ୍କର ଟାଇମ୍ ପାସ୍ ହେଇଯିବ ଏଠିକି ଆସିକି ଥରେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଫୁଲ୍ ବିଚ୍ଟା, ଲୋକ ଏଠି ଅଛନ୍ତି। ତ ଏଗୁଡ଼ା ସବୁ ସକାଳେ ଗାଧା ଗାଧି ହୁଏ ସବୁ ଜାଗାରେ। ଫୁଲ୍ ବିଚ୍ଟା ଦେଖନ୍ତୁ, କେତେ ଦୂର ଯାଏ ଲମ୍ବିଛି ବିଚ୍ଟା। ମୁଁ ଆପଣଙ୍କୁ ଦେଖନ୍ତୁ, ପୁରା ବହୁତ ଦୂର ଯାଏ ଲମ୍ବିଛି ବିଚ୍ଟା। ତ ଏଠି ସମୁଦ୍ରର ଢେଉଟା ଦେଖନ୍ତୁ। କୁହନ୍ତି ଦୀଘା ସମୁଦ୍ର ବି ବହୁତ ଗଭୀର ସମୁଦ୍ର ଏଟା। ତ ଢେଉଟା ଦେଖନ୍ତୁ କି ଟାଇପ୍ର ହେଉଛି। ତ ଆଉ ଗୋଟେ ଜାଗାକୁ ଆମେ ଏମିତି ଯିବା, ପାଣିଟା ଯେଉଁଠି ମାରୁଛି କି ଜୋରସୋର, ଆମେ ସେଇଠି ଯାଇକି ଏନ୍ଜୟ କରିବା। ଚାଲନ୍ତୁ, ଦେଖନ୍ତୁ କେଭଳିଆ ଢେଉ ସବୁ ଆସିବ। ଦେଖନ୍ତୁ, ସନ୍ଧ୍ୟାରେ ପୁରା ଆସିବେ ଏଠିକି, ରିଲାକ୍ସ ଲାଗିବ। ଯଦି ଯେତେ ବି ଟେନସନ୍ରେ ଥାନ୍ତୁ, ଏ ଜାଗା ଟାଇମ୍ ପାସ୍ ହେଇଯିବ ଆସିକି। ତ ଏଇଟା ହେଉଛି ଦୀଘା ବିଚ୍ଟା, ଏଇଭଳିଆ ଦେଖନ୍ତୁ।
ଏଟା ପୁରା ଢେଉ ଅଛି ଦେଖନ୍ତୁ, ବେଳେବେଳେ ତ ଢେଉ ମାରୁଛି। ଏଇ ଦେଖନ୍ତୁ, ପୁରା ବର୍ଷା ଭଳିଆ ହେଇଯାଉଛି। ଏଇ ଦେଖନ୍ତୁ। ତ ଭାଇ, ବହୁତ ସୁନ୍ଦର ଜାଗା, ଥରେ ଆସିକି ନିହାତି ବୁଲିକି ଯାଆନ୍ତୁ। ତ ଦେଖନ୍ତୁ ଜାଗାଟା କିଏ ଭଳିଆ ହେଇଛି ପୁରା। ତ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ କେମିତି ସମୁଦ୍ରଟା ମାନେ କେତେ ଜୋର ଲହଡ଼ିଟା ଆସିକି ମାଡ଼ ହେଉଛି। ତ ଯେହେତୁ ଏପଟେ ଡେଞ୍ଜର ଏରିଆ ଅଛି, ସେଇଥିପାଇଁ ତାକୁ ବ୍ୟାରିକେଡ଼ କରିଦିଆଯାଇଛି, କେହି ଯେମିତି ଭିତରକୁ ନ ଯାଇପାରନ୍ତି ସେଇଥିପାଇଁ। ତ ପଛପଟଟା ଦେଖନ୍ତୁ, ବହୁତ ସାରା ଡେଞ୍ଜର, ଏପଟେ ପାଣି ଆସୁଛି ଏତେ ଜୋର, ସେଇଥିପାଇଁ ପୁରା ବନ୍ଦ କରିଦିଆଯାଇଛି, ବ୍ୟାରିକେଡ଼ ଲଗାହେଇଛି, କେହି ଯେମିତି ନ ଯାଇପାରନ୍ତି। ଲୋକ ସବୁ ବ୍ୟାରିକେଡ଼ରେ ଛିଡ଼ା ହେଇ ଦେଖୁଛନ୍ତି। ଏଗୁଡ଼ା ସବୁ ଦେଖନ୍ତୁ, ଏପଟେ ସବୁ ପୁରା ମେଳା ଟାଇପ୍ର ଦୋକାନ ଲାଗିଛି ସବୁ। ଟୋଟାଲ ଲୋକ ସନ୍ଧ୍ୟାରେ ଆସିକି ପୁରା ବୁଲି ପାରିବେ ମେଳା ଭଳିଆ ସବୁ। ବିଚ୍ ପାଖରେ ଯେ ଭଳିଆ ସବୁ ଜିନିଷ ମିଳେ, ଟୋଟାଲ ଏଗୁଡ଼ା ପୁରା ମେଳା ଭଳିଆ ଦୋକାନ ଲାଗିଛି ସବୁ। ତ ଏଗୁଡ଼ା ଦେଖନ୍ତୁ, ସବୁ ଟୋଟାଲ ପୁରା ମେଳା ଟାଇପ୍ର ବସିଛି ଏଠି ଦୋକାନ ସବୁ। ତ ପ୍ରାୟ ସବୁଦିନ ଏମିତି ରୁହେ। ଗୁଡ଼ା ଦେଖନ୍ତୁ, ଗାଡ଼ିର କଲେକ୍ସନ୍ ଗୁଡ଼ା କେମିତି ସବୁ, ସ୍ପୋର୍ଟ ବାଇକ୍ ଯେତିକି ତା କଲେକ୍ସନ୍ ରଖାଯାଇଛି। ଏପଟେ ଥାର୍ ଗୁଡ଼ା ଅଛି।
60-70 ଆସିବ, ଡବଲ ସ୍କୋପ୍ ଦଶ ଫ୍ଲେଭର ମିକ୍ସ 60-70 ଆସିବ।
ଠିକ୍ ଅଛି, ମିକ୍ସ ଦେଇଦିଅ ଦୁଇଟା।
ବଟରସ୍କଚ୍ আর আমেরিকান নাটস দিয়ে দিন।
ଯେଉଁଟା ଟେଷ୍ଟ ସବୁଠୁ ଭଲ ହେବ ସେଇଟା ଦିଅନ୍ତୁ। ଓଡ଼ିଆ ବୁଝିପାରୁଛ ତ ଭାଇ? ଓଡ଼ିଆ ବୁଝିପାରୁଛ ତ? ତ ବିଚ୍ ପାଖରେ ବର୍ତ୍ତମାନ ଆଇସ୍କ୍ରିମ୍ର ମଜା ନିଆ ଚାଲିଛି। ତ ବିଚ୍ରୁ ଆସିକି ଯେହେତୁ ବହୁତ ଗରମ ପଡ଼ୁଛି, ତେଣୁ ଆଇସ୍କ୍ରିମ୍ ବର୍ତ୍ତମାନ ନିଆ ଚାଲିଛି ଏଠି। ତ ଭାଇ ପୁରା ଆଇସ୍କ୍ରିମ୍କୁ ପୁରା ମିକ୍ସ କରିକି ଦେଉଛନ୍ତି। ତ ଦେଖିବା ଟେଷ୍ଟ କେମିତି ହେଇଛି, ତାପରେ ଖାଇସାରିଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଇଏ ଆମର ଖାଦ୍ୟ ଟେଷ୍ଟ ପାଇଁ ଇଏ ଲୋକ ହିଁ ଠିକ୍। ସବୁବେଳେ ଫିଡ଼ବ୍ୟାକ୍ଟା ୟାଙ୍କଠୁ ହିଁ ଜଣାପଡ଼େ କ'ଣ ହେଇଛି। ତ ଆଇସ୍କ୍ରିମ୍ର ଟେଷ୍ଟ ପୁରା ଜବରଦସ୍ତ ଅଛି। ତ ରେଟ୍ ବି ଠିକ୍ଠାକ୍ ଅଛି, 70 ଟଙ୍କା ଗୋଟେ ଆଇସ୍କ୍ରିମ୍ ମିକ୍ସଟା। ପ୍ଲେନ୍ ଗୋଟେ ଫ୍ଲେଭର୍ ନେଲେ 60 ଟଙ୍କା। ତ ଟେଷ୍ଟ କେମିତି ଅଛି ମିଥୁନ?
ବଢ଼ିଆ ହେଇଛି, ବହୁତ ଟେଷ୍ଟ ହେଇଛି।
ଟେଷ୍ଟ ପୁରା ଜବରଦସ୍ତ ଅଛି। ଦୁଇ ଧାର ପ୍ରାୟ ଜିନିଷ ଗୋଟେ ମେଳାର ଏନଭାରମେଣ୍ଟାଲ ମିଳୁଛି ଆ ଭିତରେ। ଦେଖନ୍ତୁ, ପଛପଟେ ପୁରା ସବୁ ଦୋକାନ ଅଛି, ପୁରା ଯେମିତି ଲାଗିବ ଗୋଟେ ମେଳା ଟାଇପ୍ର ଏଠି। ତ ଆସନ୍ତୁ, ଆସିକି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ବହୁତ ବୁଲା ହେଲା ଆଉ ସବୁ କିଛି ଦେଖିଲୁ ଆଉ ତେଣୁ ଆଜି ତ ଆମେ ଆସି ଘରେ ପହଞ୍ଚିଗଲୁ। ବର୍ଷା ବି ବହୁତ ଜୋର ହେଲା, ରାସ୍ତାରେ ଓଦା ବି ହେଇଗଲୁ ଆମେ। ତ ଆଜି ଆଉ ଥକା ହେଲାଣି, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।